ଆଉ ଗୋଟିଏ କଥା ମୁଁ କହି ରଖିବି, ପ୍ରଭୁଙ୍କର ଆଉ ଜଣେ ଭକ୍ତ ସେ ଏତେ ଭାବ ବିହ୍ୱଳ ହେଇଗଲେ, କହିଲେ ଯେ କି ମୁଁ ଦୁଇ ପଦ ଟିକେ ପ୍ରଭୁଙ୍କ ବିଷୟରେ କହିବି, ମୋତେ ଟିକେ ସୁଯୋଗ ମିଳୁ। ଯେହେତୁ ଆମେ ଦୁଇ ନନାଙ୍କର ପ୍ରଭୁଙ୍କ ପାଖରେ ତାଙ୍କର ଦୁଃଖ ଜଣାଇବା ପାଇଁକା ସେ ମୋତେ କହିଥିଲେ, ସେଥିପାଇଁକା ମୁଁ ଆଉ ତାଙ୍କୁ ନେଇପାରିଲିନି ସାମ୍ନାକୁ। ତେଣୁ ମୁଁ କାହାରି କଥା ଭାଙ୍ଗେନି, ସମସ୍ତଙ୍କ କଥା ରଖେ। ଆଉ ତାଙ୍କର ପରିଣତ ବୟସରେ ସେ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ। ଆମେ ତାଙ୍କଠୁ ବୁଝିବା ଯେ ଠାକୁରଙ୍କ ବିଷୟରେ, ସେ ଠାକୁରଙ୍କୁ କେତେ ବର୍ଷ ହେଲା ଏଠି ଆସିକିରି ସେବା କରନ୍ତି, ଆଉ ସେ ବାବଦରେ ଆମେ ଟିକେ ବୁଝିବା। ଟିକେ ଆଜ୍ଞା, ଆପଣଙ୍କର ନାଁଟା କୁହନ୍ତୁ, ପରିଚୟଟା କୁହନ୍ତୁ ଆପଣ।
ଜଗନ୍ନାଥ ନମଃ। ମୋର ପରିଚୟ ସୁଭାଷ ଚନ୍ଦ୍ର ଦାସ। ମୁଁ ସଂସ୍କୃତ ଟିଚର୍ ଥିଲି। ଏବେ ମୁଁ ମଧ୍ୟ ଗୋଟେ ମଠରେ ଠାକୁରଙ୍କର ସେବାରେ ନିୟୋଜିତ ଏବଂ ଯେତେବେଳେ ଏଠି ଆସେ, ଏଠି ଏ କଥା କୁହା ଠାକୁର, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଏବଂ ଔଦାର୍ଯ୍ୟର ଏ ସବୁର ମିଳିତ ତାଙ୍କଠାରେ ଅଛି। ଏବଂ ଇଏ ଜଣେ କଥା କୁହା ଠାକୁର, ଭାରି ଅନୁଭବର ଠାକୁର। ମୁଁ ଯେତେବେଳେ ଏଠି ବହୁତ ଅନୁଭବ ଏଠି ମିଳେ। ଆଉ ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆଜି ପ୍ରଭୁ ଜନ୍ମବେଦୀରୁ ଆସିଛନ୍ତି ତାଙ୍କର ନିଜ
ଆଜି ନୀଳାଦ୍ରି ବିଜେ, ଆଜି ଟିକେ ଭୁଲ କହିଲେ ସେଇଟା ଆଜ୍ଞା।
ଆଜି ନୀଳାଦ୍ରି ବିଜେ। ଆଜି ନୀଳାଦ୍ରି ବିଜେ, ଆଜି ଜନ୍ମବେଦୀରୁ ଆଜି ପ୍ରଭୁ ରତ୍ନ ସିଂହାସନ।
ଆଉ ଗୋଟିଏ କଥା ମୁଁ ସବୁ ଭକ୍ତଙ୍କୁ କହି ରଖିବି, ଯେହେତୁ ତାଙ୍କର ଭାବ ବିହ୍ୱଳ ହେଇକିରି ସେ କହିଦେଇଛନ୍ତି ଆଜି ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀ ନୁହେଁ, ଆଜି ହେଉଛି ନୀଳାଦ୍ରି ବିଜେ। କାହିଁକିନା ସେ ନିଜକୁ ପୁରା ହଜେଇ ଦେଇଛନ୍ତି, ଯେଉଁଟାକି ମାନେ ସେ ପାଟିରୁ ତାଙ୍କର ବାହାରି ଯାଇଛି ଆଜି ହେରା ପଞ୍ଚମୀ ବୋଲିକିରି। ଆଉ ସେଥିପାଇଁକା ମଧ୍ୟ ସେ ଦୁଃଖ ପ୍ରକାଶ କରୁଛନ୍ତି ପ୍ରଭୁଙ୍କ ପାଖରେ, କାହିଁକି ସେ ଭାବ ବିହ୍ୱଳ ହେଇ ସେ କହିଛନ୍ତି। ଆଜ୍ଞା, କୁହନ୍ତୁ।
ବୈଶାଖ ମାସ ଶୁକ୍ଳପକ୍ଷ ପବିତ୍ର ଅଷ୍ଟମୀ ତିଥିରେ, ଯାହାକୁ ନୀଳାଦ୍ରି ମହୋଦୟ ଅଷ୍ଟମୀ କହନ୍ତି, ସେଇଦିନ ପ୍ରଭୁ ରତ୍ନ ସିଂହାସନରେ ଆରୂଢ଼ ହେଲେ। ଏଇ ଯେଉଁ ରତ୍ନ ସିଂହାସନ ଶ୍ରୀମଦ ଭାଗବତରେ ପୃଥିବୀ କକୁଦ ବୋଲି କୁହାଯାଇଛି, ସବୁଠାରୁ ଉଚ୍ଚ ସ୍ଥାନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଆଜି ଆସିଛନ୍ତି। ଆଜି ଲକ୍ଷ୍ମୀନାରାୟଣ ବଚନିକା ବି ଅଛି। ଆଜି କେବଳ ରସଗୋଲା ଭୋଗ ପ୍ରଭୁଙ୍କର ଗୋଟିଏ ଦିନ, ଯେଉଁଦିନ ପ୍ରଭୁ ରସଗୋଲାରେ ଆପ୍ୟାୟିତ ହେବେ ଏବଂ ଏ କଳି ପରେ ଗୋଟିଏ ସୁନ୍ଦର ବସ୍ତ୍ର ମା ଲକ୍ଷ୍ମୀଙ୍କ ପାଇଁ ଆସିଥିବ। ରସଗୋଲା ଭୋଗ ପରେ ତାଙ୍କର କଳି ଭୋଗ ପୂଜା ହେଲା ପରେ ପ୍ରଭୁ ନୀଳାଦ୍ରି ସିଂହ ତାଙ୍କର ସିଂହାସନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆମର ହେଉଛି ବେଲେଶ୍ୱର ମନ୍ଦିର। ଆଜି ଆମର କାଳିଆ ସାଆନ୍ତ ତାଙ୍କର ରଥରୁ ଆସିକିରି ପହଞ୍ଚିଛନ୍ତି ତାଙ୍କ ସିଂହାସନରେ। ଆଉ ମୁଁ ତ ଅଧିକା କିଛି କହିପାରିବିନି କି କହିବାକୁ ମୁଁ ଚାହୁଁନି, କାହିଁକି ନା ଏ ବାବଦରେ ଆଜି ନନା ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ସିଏ କହିଲେ ମୁଁ ଟିକେ ଆଜି ମୋର କାଳିଆ ସାଆନ୍ତ ବିଷୟରେ ଦିପଦ କହିବି, ମୋତେ ଟିକେ ସୁଯୋଗ ମିଳୁ। ତେଣୁ ମୋର ତ ଭିଡ଼ିଓ ଯାହା କରିବା କଥା କରିସାରିଥିଲି, ମୁଁ ତାଙ୍କ ପାଇଁ ଆଜି ପୁଣି ଆଉ ଗୋଟିଏ ଭିଡ଼ିଓଟି କରୁଛି, ଛୋଟିଆ ଭିଡ଼ିଓଟି କରୁଛି। ଆଉ ସିଏ କହିବେ ତାଙ୍କର କାଳିଆ ସାଆନ୍ତ କଥା। ସେ ଡେଲି ତାଙ୍କର ସେ ସେବା କରୁଥିଲେ ଆଉ ତାଙ୍କୁ ବହୁତ ଦୁଃଖ ଲାଗୁଥିଲା, ଯେହେତୁ ସେ ତାଙ୍କର ଯେତେବେଳେ ଆସନ୍ତି ଆଳତି କରନ୍ତି ଯେ ଖାଲି ପଡ଼ିଛି ସିଂହାସନ, ତାଙ୍କୁ ବହୁତ ମାନେ ଦୁଃଖ ଲାଗୁଥିଲା। ଆଜି ଭାରି ଖୁସି ଅଛନ୍ତି। ନନା, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରେ ସଂଯୁକ୍ତଂ ଚାକ୍ରଦିनं ଭଦ୍ରାୟା ବାମ ଭାଗରଥ ବ୍ରହ୍ମରୁଦ୍ରେଶं ବେଦାନମେ ସଜନ ପରିବୃतं ବ୍ରହ୍ମଦାରି ସ୍ମରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଆଜି ଯାକେ କାଳିଆ ସାଆନ୍ତ ଏଠି ନଥିଲେ, ରଥରେ ଥିଲେ, କେମିତି ଲାଗୁଥିଲା? ଆଜି କେମିତି ଲାଗୁଛି?
ଆମକୁ ବହୁତ ଦୁଃଖ ଲାଗୁଥିଲା, କାରଣ ଯେତେବେଳେ ମୁଁ ନୀତି କରେ, ସବୁ ଠାକୁର ନୀତି କଲାବେଳକୁ ଏପଟେ ମୋତେ ନୀତି, ମୁଁ ଏଠି ପ୍ରଥମେ ଆଗ ନୀତି କରେ ଠାକୁର, ବଡ଼ ଠାକୁରଙ୍କ ଆଗରେ। ତେଣୁ ଯେହେତୁ ମୁଁ ଏଠି ନୀତି ନ କରେ, ମୋତେ ବହୁତ ମାନେ ଖରାପ ଲାଗେ, କିନ୍ତୁ ମୋତେ ଏଠି ଖାଲି ଖାଲି ଲାଗେ। ତେଣୁ ଯେହେତୁ ଆଜି ଠାକୁର ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଆଜି ଭକ୍ତମାନଙ୍କର ସମାଗମ, ଭଜନ କୀର୍ତ୍ତନ ବହୁତ ପ୍ରକାରର ଆଜି ଆୟୋଜନ ହେଇଥିଲା ଏବଂ ସେଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା ନନା, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି ଯେ ଆପଣ କେତେ ବର୍ଷ ହେଲାଣି ପ୍ରଭୁଙ୍କର ସେବା କରୁଛନ୍ତି? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ମନୋଜ କିଶୋର ମହାପାତ୍ର। ମୁଁ 2 ବର୍ଷ ହେଲା ଏଠି ଠାକୁରଙ୍କର ସେବା କରୁଛି।
ଆଚ୍ଛା, ଆପଣ ଏଇ ସେବା ଯେଉଁ କରିବା ଭିତରେ କେତେ ଆନନ୍ଦ ଆପଣଙ୍କୁ ଲାଗୁଛି?
ମୋତେ ବହୁତ ଆନନ୍ଦ ଲାଗୁଛି। କରିବା ଅପେକ୍ଷା ଠାକୁରଙ୍କ ସେବା କାହା ଭାଗ୍ୟରେ ମିଳେନି। ତ ମୋ ଭାଗ୍ୟରେ ଯେହେତୁ ଠାକୁରଙ୍କର ସେବା, ବଡ଼ ଠାକୁରଙ୍କ ସେବା ମିଳିଛି, ମୁଁ ନିଜକୁ ଆନନ୍ଦ ଆଉ ଧନ୍ୟ ବୋଲି ମନେ କରୁଛି ବହୁତ।
ଆପଣ ଦେଖନ୍ତୁ, ଆମର ନନା ଯେମିତି ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି ପ୍ରଭୁଙ୍କ ବିଷୟରେ କହି, ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି। ଆଉ ରଥରେ ଯେତେବେଳେ ଆମେ ଦେଖାଉଥିଲୁ ଆପଣଙ୍କୁ ଭିଡ଼ିଓ, ସେ ସମୟରେ ନନା ଖୁସି ଥିଲେ। ରଥରେ କାଳିଆ ସାଆନ୍ତକୁ ନେଇକରି ଯା ପହଞ୍ଚଉଥିଲେ ଭକ୍ତମାନଙ୍କ ପାଖରେ, ଯେମିତି ତାଙ୍କ କାନରେ କହୁଥିଲେ, ଭକ୍ତଙ୍କର ଦୁଃଖ ବୁଝନ୍ତୁ କାଳିଆ ସାଆନ୍ତେ, ଟିକେ ଦୁଃଖ ବୁଝନ୍ତୁ, ଯେମିତି ତାଙ୍କ କାନରେ କହୁଥିଲେ, ଯେମିତି ଜଣାପଡ଼ୁଥିଲା କାଳିଆ ସାଆନ୍ତେ ରଥରୁ ଯେମିତି ଓହ୍ଲେଇକିରି ତାଙ୍କର ସବୁ ଭକ୍ତଙ୍କ ମାନଙ୍କ ପାଖରେ ଯାଇ ପହଞ୍ଚୁଥିଲେ, ହରିବୋଲ ହୁଳାହୁଳିରେ ଯେମିତି ପ୍ରକମ୍ପିତ ହେଉଥିଲା ଦାଣ୍ଡ, କେତେ ଆନନ୍ଦ ଲାଗୁଥିଲେ। ମିନିମମ୍ ଲୋକ ଆମର ଏଇ ରଥଯାତ୍ରାରେ 1000 ଭଳିଆ ଲୋକ ସାମିଲ ହେଇଥିଲେ। ଆମେ ଆଶା କରିଛୁ ଆସନ୍ତା ବର୍ଷକୁ ମଧ୍ୟ ଆହୁରି କେମିତି ଲୋକ ବଢ଼ିବେ, ଆହୁରି କିଛି ତାଙ୍କର ନୃତ୍ୟ ଗୀତ ଅଲଗା ପ୍ରକାର ସବୁ ରଖିଛୁ ଆମ ମନ ଭିତରେ, ଯାହା ଯାହା ଆମେ କରିବା ପାଇଁକା। ଆଗରୁ ତ ଆମେ କହିଲେ ହେବନି, କାହିଁକିନା ଆମେ ଆଜି ଅଛୁ କାଲି ରହିବୁ କି ନହିବୁ ତା କିଛି କହିହେବନି। ଯଦି କାଳିଆ ସାଆନ୍ତ ଚାହାନ୍ତି ତାଙ୍କ ଲୀଳାଖେଳା ବଢ଼େଇବା ପାଇଁ, ସେ ବଢ଼େଇବେ। ଆଉ ଆପଣ ଦେଖନ୍ତୁ, ଆମର ଏଠି ଅଛନ୍ତି ଆମର ଯେଉଁ ପଣ୍ଡା ସାର୍ ଅଛନ୍ତି, ସିଏ ହେଉଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟ ଜଣେ ହାବିଳଦାର। ସେ ତାଙ୍କର ଜନତାଙ୍କର ସେବା ସହିତ ପ୍ରଭୁଙ୍କର ମଧ୍ୟ ସେବା ଆସିକରି ସେ କରନ୍ତି। ତାଙ୍କର ଡ୍ୟୁଟି ଠିକ୍ ଭାବରେ ସେ କରି ଆଜି ପ୍ରଭୁଙ୍କର ସେବାରେ ନିୟୋଜିତ ସେ ହୁଅନ୍ତି। ଆଉ ଟିକେ କହିବେ ଆଜ୍ଞା, ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି? ଆଉ ଚାକିରି ବି ମଧ୍ୟ ଆପଣ ଠିକ୍ ଭାବରେ ରଖିପାରିଛନ୍ତି, ସେ ଜନତାଙ୍କର ସେବା କରୁଛନ୍ତି, ପୁଣି କାଳିଆ ସାଆନ୍ତଙ୍କର ସେବା କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମୋ ଚାକିରି ତ 22 ବର୍ଷ ହେଲାଣି। ମୁଁ ଛୋଟବେଳୁ ମାନେ ପ୍ରଭୁଙ୍କ ସେବା କରିଆସେ। ପ୍ରତିବର୍ଷ ମନ୍ଦିରରେ ଆସିକିରି ମୋର ଯାହା କର୍ମ କରିବା କଥା, ଠାକୁରଙ୍କର ନୀତି ସବୁ କରେ। ଆଉ ପ୍ରତିବର୍ଷ ପ୍ରତି ଆମର ଯେଉଁ ପୂଜା ହୁଏ, ପୂଜାରେ ଆସିକିରି ଯୋଗ ଦିଏ। ଆଉ ଠାକୁରଙ୍କର ରଥଯାତ୍ରାରୁ ଆରମ୍ଭ କରି ପହଣ୍ଡି ପର୍ଯ୍ୟନ୍ତ, ସ୍ନାନ ପୂର୍ଣ୍ଣିମାଠୁ ନେଇକରି ପହଣ୍ଡି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୁଁ ଯୋଗ ଦିଏ। ଆଉ ଯେତେବେଳେ ଠାକୁର ପଳେଇଥିଲେ ମାଉସୀ ଘରକୁ, ଏତେ ମନ ଦୁଃଖ ଲାଗୁଥିଲା, ସତେ କି ରତ୍ନ ସିଂହାସନ ଉପରେ ଯେମିତି ଶୂନ ଶୂନ ଲାଗୁଥିଲା। ଯେମିତି ଆମେ ଏଠିକି ଆସିଲେ ମୁଣ୍ଡିଆ ମାରିଲା ବେଳକୁ ରତ୍ନ ସିଂହାସନରେ ନାହିଁ, ମାନେ ପ୍ରଭୁ ନାହାନ୍ତି, ଏତେ ଆମକୁ ମାନେ ଇଏ ଲାଗୁଥିଲା ଦେଖିବାକୁ, ମାନେ ରତ୍ନ ସିଂହାସନକୁ ଆଉ ଭଲ ଲାଗୁନଥିଲା। ଆଜି ପ୍ରଭୁ ଫେରି ଆସିଲେ ରତ୍ନ ସିଂହାସନକୁ, ଆଉ ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ସବୁ ଭକ୍ତମାନଙ୍କ ଗହଣରେ ଆଜି ପ୍ରଭୁ ଆସିକିରି ପହଞ୍ଚିଗଲେ ତାଙ୍କର ଜନ୍ମ, ତାଙ୍କର ରତ୍ନ ସିଂହାସନକୁ। ଆଉ ଆଜି ବହୁତ ସମସ୍ତଙ୍କୁ ଖୁସି। ଆଉ ସେଇ ଖୁସିରେ ଆଜି ପ୍ରଭୁଙ୍କୁ ଆମେ ଶତ ଶତ ପ୍ରଣାମ କରୁଛୁ।
ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଦେଖନ୍ତୁ, ଆଜି ତିନି ଠାକୁର କେମିତି ଖିଲି ଖିଲେଇ ହସୁଛନ୍ତି, କେତେ ଆନନ୍ଦ ଲାଗୁଛି। ଦୁଃଖ ବି ଟିକେ ମନେ ମନେ କରୁଛନ୍ତି, କାହିଁକିନା ସବୁ ଭକ୍ତମାନଙ୍କୁ ମେଲାଣି ଦେଇକି ସେ ଆସିଛନ୍ତି, ତାଙ୍କର ନିଜସ୍ୱ
ରତ୍ନ
ରତ୍ନ ସିଂହାସନକୁ ଫେରି ଆସିଛନ୍ତି। ଯେତିକି ଦୁଃଖ ଲାଗୁଛି, ସେତିକି ମଧ୍ୟ ଖୁସି ଲାଗୁଛି, କାରଣ ତାଙ୍କର ଯେଉଁ ସେବକମାନେ ଅଛନ୍ତି, ସେ ଆଜି ଦୁଃଖ କରୁଥିଲେ, ତାଙ୍କୁ ଅନେଇ ଟିକେ ହସୁଛନ୍ତି। ଇଆଡ଼େ ସବୁ ଭକ୍ତଙ୍କୁ ଛାଡ଼ି ଦେଇକରି ଆସିଛନ୍ତି, ଯେହେତୁ ପୁଣି ବର୍ଷକ ପରେ କଥା ଦେଇଛନ୍ତି, ବର୍ଷ ପରେ ମୁଁ ପୁଣି ଫେରିବି ତୁମମାନଙ୍କ ପାଖରେ। ଆଉ ତାଙ୍କର ଯେଉଁମାନେ ସବୁ ଥିଲେ, ସବୁ ଅଶରୀରମାନେ ମଧ୍ୟ ତାଙ୍କ ଚାରିପଟାଙ୍କ ଘୁରି ବୁଲୁଥିଲେ। କାଲି ବର୍ଷା ହେବା ସତ୍ତ୍ୱେ ଆମର ଏ ନନା ତାଙ୍କର କରିଥିଲେ, ଅଧରପଣା କରିଥିଲେ। ଆଉ ସେ ଅଧରପଣା ବି ଆପଣ ଦେଖିଥିବେ, ମୋର ଭିଡ଼ିଓରେ ଦେଖିଥିବେ। ଯଦି ନ ଦେଖିଥିବେ ବି ଆପଣମାନେ ସବସ୍କ୍ରାଇବ୍ କରିକିରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଅଧରପଣା ସେ ଯୋଗାଡ଼ କରିକିରି ନନା ବର୍ଷାରେ କରୁଥିଲେ। ଆଉ ଯେ ନନାଙ୍କ ପାଇଁ ମଧ୍ୟ ସବୁ ଭକ୍ତମାନେ ଟିକେ ତାଙ୍କୁ ଜୟ ଜଗନ୍ନାଥ ପଦେ ଲେଖିବେ। ଆଉ ବାକି ଆଉ ନନା
ଆଉ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇଥିବାରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ତାଙ୍କୁ ସେ ସବୁ କାର୍ଯ୍ୟକ୍ରମରେ ଆମର ବି ଯୋଗ ଦିଅନ୍ତୁ, ଆମର ଠାକୁରଙ୍କର ସବୁ ରୀତିନୀତି ସବୁ ଭକ୍ତଙ୍କ ପାଖରେ ପହଞ୍ଚନ୍ତୁ, ସେଥିପାଇଁ ଦିବ୍ୟଜ୍ୟୋତି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ମଉସା, ମଉସା, ମଉସା ବଢ଼ିଆ ପାଇବେ ଠାକୁରଙ୍କ।
ନୀଳାଦ୍ରି କନ୍ଦରକୁ ଫେରି ଆସିଲେ ରତ୍ନ ସିଂହାସନକୁ। ଆଉ ଆଜି ବହୁତ ଖୁସିର ଦିନ। ପ୍ରଭୁ 9 ଦିନ ଧରି ଯାଇଥିଲେ ମାଉସୀ ଘରକୁ ଆଜି ଫେରି ଆସିଲାଠୁ ଏତେ ମନ ଖୁସି ଲାଗୁଛି। ପ୍ରଭୁଙ୍କୁ ପହଣ୍ଡି କରି ଆଣିଲୁ, ରତ୍ନ ସିଂହାସନ ଯେମିତି ମାନେ ଖୁସିରେ ଅଧୀର ହୋଇ ପଡ଼ୁଛି। ସମସ୍ତେ ଅନେଇ ବସିଥିଲେ ପ୍ରଭୁ କେବେ ଫେରିବେ ତାଙ୍କ ରତ୍ନ ସିଂହାସନକୁ। ଆଜି ଆସି ପ୍ରଭୁ ତାଙ୍କ ରତ୍ନ ସିଂହାସନରେ ବସିଗଲେ। ଆଉ ସେଥିପାଇଁ ସମସ୍ତେ ଭକ୍ତମାନେ ସମସ୍ତେ ଖୁସିରେ ବୋଲ ହରି ହର ହୁଳହୁଳି ହରି ବୋଲ, ପ୍ରଭୁ ହରି ବୋଲ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ହରି ବୋଲ, ହରି ବୋଲ, ବୋଲ ହରି ବୋଲ।
ଯାଉ, ଆମେ ସବୁଦିନ ତ ଏଠି ଆସୁଛୁ, ସବୁଦିନ ଏତେ ଲୋକ ଆମେ ଦେଖୁନଥିଲୁ। ଆଜି ଏତେ ଲୋକ ଦେଖିକିରି ଆମକୁ ଭାରି ଖୁସି ଲାଗୁଛି। ମା ମାନେ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି ଆଜି କାଳିଆ ସାଆନ୍ତକୁ ଏଠି ଟିକେ ଦେଖିବେ ବୋଲିକରି, ସିଂହାସନରେ ଦେଖିବେ ବୋଲି। ଆଉ ଆମର ପରିଡ଼ା ବାବୁ ଏପର୍ଯ୍ୟନ୍ତ କିଛି କହିଲେନି, ଟିକେ ପଦେ କ'ଣ କହିବେ। ଆମର ହେଉଛନ୍ତି
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଦଳର ପ୍ରେସିଡେଣ୍ଟ ସେ ଅଛନ୍ତି।
ବହୁତ ଖୁସି। ଯାହା ହଉ, ଶେଷ ସମୟରେ ଆସିକି ଆଜି ବର୍ଷା ସତ୍ତ୍ୱେ ବହୁତ ଲୋକ ଆସିକି ଗାଧେଇ ଆସିଛନ୍ତି। ଆପଣ ଆସିଛନ୍ତି ଏଠିକି, ଠାକୁରଙ୍କର ପହଣ୍ଡି ଆପଣ ଆଜି ମୋବାଇଲରେ ସମସ୍ତେ ୟୁଟ୍ୟୁବରେ ପଠାଇବେ। ତେଣୁ ଶଙ୍କର ବାବୁକୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ଏଠି ଯେତେ ଭକ୍ତ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ମାନେ ଚକ୍ର ଆଡ଼ରେ ଘୋଡ଼େଇ ଶଙ୍ଖରେ ପୂରେଇକି ସମସ୍ତଙ୍କ ପରିବାରକୁ ଯେମିତି ଆଉ ସୁଖ ସମୃଦ୍ଧିରେ ରଖନ୍ତୁ, ପରିବାର ଭଲ ରଖନ୍ତୁ, ନିରୋଗ କାମନା କରି ଆଜି ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ଯେ ଦୀର୍ଘ ଏତେ ଦିନ ହେଲାଣି, ସବୁଦିନ ଆମର ପରିଡ଼ା ବାବୁ ଆଉ ବଟ ବାବୁ, ଆର୍ I sir ଆଉ ସବୁବେଳେ ସେ ମନେ ପକେଇଛନ୍ତି, ସବୁବେଳେ ଖୋଜିଛନ୍ତି। ଆଉ ତାଙ୍କର ସବୁ ଯାହା ତାଙ୍କର କାର୍ଯ୍ୟକ୍ରମ ସବୁ ଯାକ ଭିଡ଼ିଓ କରୁଛି, ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଉଛି। ଯଦି ତା ଦେହରେ କିଛି ତ୍ରୁଟି ଥିବ, ଏମିତି ବି ସମସ୍ତଙ୍କର ଭୁଲ ଭାଲ ହୁଏ, ଯଦି ତା ଦେହରେ କିଛି ଭୁଲ ଥାଏ ତାହେଲେ ସେଥିପାଇଁକା ମୋତେ କ୍ଷମା କରିଦେବେ। ଆଉ ସବୁ ପୋଲିସ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓଟିକି ଟିକେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଯଦି କେଉଁଠି ତା ଦେହରେ ଆମର ତ୍ରୁଟି ବି ଥିବ, ଟିକେ କମେଣ୍ଟ ଦେଲେ ଆମକୁ ଟିକେ ଭଲ ଲାଗିବ। ଯେଉଁମାନେ କାଳିଆ ସାଆନ୍ତକୁ ଭଲ ପାଆନ୍ତି, କିଛି ନହେଲେ ଖାଲି ଜୟ ଜଗନ୍ନାଥ ଟିକେ ଲେଖନ୍ତୁ, କେବଳ ପ୍ରଭୁଙ୍କ ପାଇଁକା। ମୋର କିଛି ଆବଶ୍ୟକତା ନାହିଁ, କେବଳ ମୋର କର୍ତ୍ତବ୍ୟ ହେଉଛି ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କରିବା ପରା ମୋର ହେଉଛି ସେଇଟା ଧର୍ମ। ଯଦି ସମସ୍ତଙ୍କ ପାଖରେ ଯାଇ ଭିଡ଼ିଓ ପହଞ୍ଚି ପାରୁଛି, ସମସ୍ତେ ଖୁସି ହେଲେ ସମସ୍ତଙ୍କ ଖୁସିରେ ମୁଁ ଖୁସି। ସମସ୍ତେ ସେଥିପାଇଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଠି ଟିକେ ହରିବୋଲ ଦିଅନ୍ତୁ। ଆଉ ମୋର ଦିବ୍ୟଜ୍ୟୋତି ବଟବାବୁ ସବୁବେଳେ ମୋ ପଛେ ପଛେ ଲାଗିଥାନ୍ତି, ଭାଇ ଆଉ ଶୀଘ୍ର ପଳେଇ ଆସ। ମାନେ ଯେତେବେଳେ କାର୍ଯ୍ୟକ୍ରମ ଅଧଘଣ୍ଟା ଆଗରୁ ସେ ମୋତେ ବସେଇ ଦିଅନ୍ତି, 10 ଥର ଫୋନ୍ ମାରିବେ। ବଟବାବୁ, ଆପଣ ସବୁବେଳେ ତ ମୋ ଚ୍ୟାନେଲକୁ ବହୁତ ଭଲ ପାଆନ୍ତି, ଆଉ କେମିତି ଖୁସି ଲାଗୁଛି ସବୁ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, କ'ଣ କେମିତି କହୁଛନ୍ତି ଟିକେ ମୋତେ ଖାଲି କହିବେ।
ଭଲ ଭଲ, ଆପଣଙ୍କର ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ ବୋଲି କୁହାହେଇଛି। ଆଉ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ ଠାକୁରଙ୍କର ଆଶୀର୍ବାଦରୁ। ଆଗରୁ ଆହୁରି ଆଗକୁ ଆପଣ ଚ୍ୟାନେଲ ହେଇଯିବ। ସେଥିପାଇଁ ଜଗନ୍ନାଥ ପାଖରେ ଜୟ ଜଗନ୍ନାଥ।
ଆଉ ଆପଣମାନେ ଦେଖନ୍ତୁ, ଆମର ସେକ୍ରେଟାରୀ ଭାଇନା ଆସି ଟିକେ ବୋଧେ ପଛରେ ପହଞ୍ଚିଗଲେ ବୋଧେ, କିନ୍ତୁ ସବୁଠୁ ଆଗରେ ରହିବା କଥା, କିନ୍ତୁ ଆଜି ଆସି ପହଞ୍ଚିଗଲେ। ଭାଇ, କ'ଣ କହିବେ? ଆଜି ତ ଶେଷ ଭିଡ଼ିଓ ଆମର, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ, ଆମର ଦିବ୍ୟଜ୍ୟୋତି ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ, ଆମର ଶଙ୍କର ଭାଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମ ଭିଡ଼ିଓ, ଆମ ମନ୍ଦିରର ଭିଡ଼ିଓ କରିକି ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ମନ୍ଦିରର ସବୁ କାମ ଆମର ପରିଡ଼ା ଭାଇ, ପଣ୍ଡା ଭାଇନା, ବଟ ଭାଇ ସମସ୍ତଙ୍କ ତତ୍ତ୍ୱାବଧାନରେ ତା ଆମର କାମଦେବ ଭାଇ ବି ସବୁ ସାହାଯ୍ୟ କରୁଛନ୍ତି। ମୁଁ କେବଳ ସେବକ। ଠାକୁର ଆଜି ଲୀଳା।
ଆରେ ଗେଟ୍ ଟିକେ ଖୋଲ।
କିଏ ବା?
ଆରେ ମହାପ୍ରଭୁ ଆସିଲେଣି, ଆଉ ବଡ ଭାଇ ଆଉ ମା ସୁଭଦ୍ରା ଗଲେଣି, ଆଉ ଟିକେ ଆମ ପାଇଁ ଟିକେ ଗେଟ୍ ଟା ଖୋଲ।
ନାଇଁ, ଗେଟ୍ ଖୋଲା ହବନି। ନାଇଁ, ଯୁଆଡେ ଯାଇଥିଲ 10 ଦିନ ହେଲାଣି ସିଆଡେ ଯାଅ।
ମା ସାନ୍ତାଣୀ ଗେଟ୍ ଖୋଲୁନାହାନ୍ତି।
ଗେଟ୍ ଖୋଲା ହବନି।
କାଳିଆ ସାଆନ୍ତକୁ ବାହାରେ ଛିଡା କରିଦେଇଛନ୍ତି।
ମା ବୋଲକର ମାଧିଆ, ଯୁଆଡେ ଯାଇଥିଲ ସିଆଡେ ଯାଅ।
ନାଇଁ ମ, ଆଉ ଏତେ ରାଗିଲେ ହବ ମା?
ନାଇଁ, ଛଡା।
ଆଉ ଆମେ ତମ ପାଇଁ ଦେଖ କେତେ ଜିନିଷ ଆଣିଛୁ, ପାଟ ଶାଢୀ ଆଣିଛୁ, ଆଉ ନୁପୁର ଆଣିଛୁ, ଆଉ ମନ ଖୁସି କରିବା ପାଇଁ ତମ ପାଇଁ ରସଗୋଲା ବି ନେଇକିରି ଆସିଛୁ।
କିଛି ନା, କିଛି ନାହିଁ। ଗୋଟେ ନଣନ୍ଦ ଯେ ନଣନ୍ଦ ଗଲା ସାଙ୍ଗରେ କହିଲା ନାହିଁ ଯେ ଭାଉଜ ମୁଁ ଯାଉଛି, ଆସିବି କି କଣ କରିବି, କିଛି ନାହିଁ।
ଆଉ ବଡ ଦେଢଶୁର କିଛି ଦେଲେ?
ସାନଟା ଆଉ ଝିଅଟା ଭଉଣୀଟା।
ଦେଢଶୁର କିଛି ଦେଇଛନ୍ତି?
ସାନ ହେଲେ କିଛି କହିବ ନାହିଁ ନଣନ୍ଦକୁ?
ନଣନ୍ଦକୁ ନିଶ୍ଚୟ ପଛରେ କୁହାହବ।
ଭାଉଜ କିଛି କହିବ ନାହିଁ?
ନାଇଁ, ନଣନ୍ଦକୁ କୁହାହବ ନା ଆଉ।
ନାଇଁ।
ହଉ, ଆଜି ମନ ଟିକେ କରିଦିଅ ଆଉ ଏଥର ଗଲା ବେଳକୁ ତମକୁ ସାଙ୍ଗରେ ନେଇକିରି ଯିବୁ।
ଗଉଡ଼ ଘର ପିଲା, ଯୁଆଡେ ଯାଇଥିଲ ସିଆଡେ ଯାଅ। କିଛି ନାହିଁ।
ହେଲା, ଆଉ ତମ ପାଇଁ ପାଟ ଶାଢୀ ଆଣିଛୁ, ବାଜାଣୀ ନୁପୁର ଆଣିଛୁ ତମ ପାଇଁ, ଆଉ ମନ ଖୁସି କରିବା ପାଇଁ ରସଗୋଲା ବି ଆଣିଛୁ। ଏ ନିଅ, ରସଗୋଲା ନିଅ।
ଯାହା କହିଲ।
ଆଉ ବିକଳ କରରୁ ଆଣିଛ ରସଗୋଲା ତ?
ହଁ, ତାଠୁ ଆହୁରି ଭଲ ଅଛି।
ମା ବିକଳ କର ରସଗୋଲା ଖାଇବେ।
ଆରେ ତମେ କହୁନ, ଭାଇ ରାଗିଲେଣି ପଦାରେ କଣ କରିବ?
ନାଇଁ, ବର୍ଷା ବେଳା ହେଲାଣି, ଭାଇ ରାଗିକିରି ଗଲେଣି ଭାରି, ଭଉଣୀ ଏଇ ପଛେ ପଛେ ଗଲେଣି, ଆଉ ଆମେ କାହିଁ ବର୍ଷାରେ ଓଦା ହବୁ? ଆମକୁ ଟିକେ ଛାଡ।
ଆଉ ଖାଲି ଭାଇ କହିଲାରୁ ମୁଁ ଛାଡ଼ି ଦଉଛି, ନହେଲେ ଛାଡ଼ି ନଥାନ୍ତି।
ହଉ।
ଦିଅ, ଦିଅ, ରସଗୋଲା ଦିଅ।
ନିଅ, ନିଅ।
ପ୍ରଭୁ କାଳିଆ ସାଆନ୍ତେ ରସଗୋଲା ଦେଇ ମା ଲକ୍ଷ୍ମୀ ସାଆନ୍ତଙ୍କର ମାନଭଞ୍ଜନ କଲେ। କି ଆନନ୍ଦରେ ଭକ୍ତମାନେ ଝୁଲି ଝୁଲି ଝୁଲେଇ ଝୁଲେଇ ଆଣୁଛନ୍ତି କାଳିଆ ସାଆନ୍ତକୁ। ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର କି ଲୀଳା ଖେଳା, କି ଅପୂର୍ବ ଲୀଳା, କି ଖୁସିରେ ଆସୁଛନ୍ତି। ମା ଲକ୍ଷ୍ମୀ ସାଆନ୍ତ ତାଙ୍କୁ ବାଟ କରିଦେଲେ, ବଡ଼ ଭାଇଙ୍କୁ ଆଗ କରିଦେଲେ, ସୁଭଦ୍ରାଙ୍କୁ ଛାଡ଼ିଦେଲା ପରେ ପ୍ରଭୁ କାଳିଆ ସାଆନ୍ତ ରସଗୋଲା ଦେଇ ମାନଭଞ୍ଜନ କଲା ପରେ ପ୍ରଭୁ ଛାଡ଼ିଦେଲେ, ପ୍ରଭୁଙ୍କୁ ଛାଡ଼ିଦେଲେ, ପ୍ରଭୁ ଆରାମରେ ଆସିଲେ। ମା ଲକ୍ଷ୍ମୀ ସାଆନ୍ତଙ୍କୁ ଏଠି ଆପଣମାନେ ଦେଖୁଥିବେ, ରସଗୋଲା ଇଏ ବସିଛନ୍ତି, ଅପେକ୍ଷା କରି ବସିଛନ୍ତି ରତ୍ନ ସିଂହାସନରେ ପ୍ରଭୁ ସୁନ୍ଦର ଭାବରେ ଦେଖିବା ପାଇଁକା ବସିଛନ୍ତି। ଜୟ ହରି ବୋଲ।
ବୋଲନ୍ତେ ଭଗବାନ ହରି।
ସବୁବେଳେ ପ୍ରଭୁଙ୍କର ଏମିତି ଲୀଳା ଲାଗିଥାଉ, ଅପୂର୍ବ ଲୀଳା ଲାଗିଥାଉ। ବୋଲ ଆନନ୍ଦ କର, ହରି ବୋଲ।
ବର୍ଷା ହେଇଗଲା, ହେଇଯିବ।
ନାଇଁ, ବର୍ଷା ଭଲ ନା ଜାଗା ଟିକେ ଭଲ ନା, ଅସୁବିଧା କଣ? ଆଉ କହିବାର ଅଛି, ଜୟ ଜଗନ୍ନାଥ ସ୍ୱାମୀ, ଜୟ ପ୍ରଭୁ। ଆଉ ପହଞ୍ଚିଥିଲା ଆର ବର୍ଷରେ ବାପା।
କାଳିଆ ସାଆନ୍ତ ପାଇଁ ମା ଟିକେ କଣ କୁହ।
ଜଗନ୍ନାଥ ନଥିଲେ ବୋଲି ତାଙ୍କ ସିଂହାସନଟା ଭାରି ଅସୁନ୍ଦର ଦେଖା ଯାଉଥିଲା, ଖାଲି ଖାଲି।
ଖାଲି ଖାଲି ଲାଗୁଥିଲା। ଆଜି କେତେ ଆନନ୍ଦ ଲାଗୁଛି।
କେତେ ଆନନ୍ଦ ଲାଗୁଛି।
କେତେ ଲୋକ ଏଠି ଜମା ହେଇଛନ୍ତି।
ଲାଗୁଥିଲା, ମହାପ୍ରଭୁ ନଥିଲେ ତ ଏଇ ପୁରା ସିଂହାସନ ସୁନସାନ ଲାଗୁଥିଲା।
ନନା, କେମିତି ଆଜି ଲାଗୁଛି? ଆପଣ ତ ବଢିଆ ପହଣ୍ଡି କରି କରି ନେଇକିରି ଆସିଲେ, କେମିତି ଲାଗୁଛି?
ବହୁତ ମୋ ଖୁସି ଲାଗୁଛି। ପ୍ରଭୁଙ୍କୁ ପହଣ୍ଡି କରିକି ଆଣିଲି, ପ୍ରଭୁ ତାଙ୍କ ନୀଳାଦ୍ରି କନ୍ଦରକୁ ଫେରି ଆସିଲେ ରତ୍ନ ସିଂହାସନକୁ। ଆଉ ଆଜି ବହୁତ ଖୁସିର ଦିନ। ପ୍ରଭୁ 9 ଦିନ ଧରି ଯାଇଥିଲେ ମାଉସୀ ଘରକୁ, ଆଜି ଫେରି ଆସିଲାଠୁ ଏତେ ମନ ଖୁସି ଲାଗୁଛି। ପ୍ରଭୁଙ୍କୁ ପହଣ୍ଡି କରି ଆଣିଲୁ, ରତ୍ନ ସିଂହାସନ ଯେମିତି ମାନେ ଖୁସିରେ ଅଧୀର ହୋଇ ପଡ଼ୁଛି। ସମସ୍ତେ ଅନେଇ ବସିଥିଲେ ପ୍ରଭୁ କେବେ ଫେରିବେ ତାଙ୍କ ରତ୍ନ ସିଂହାସନକୁ। ଆଜି ଆସି ପ୍ରଭୁ ତାଙ୍କ ରତ୍ନ ସିଂହାସନରେ ବସିଗଲେ। ଆଉ ସେଥିପାଇଁ ସମସ୍ତେ ଭକ୍ତମାନେ ସମସ୍ତେ ଖୁସିରେ ବୋଲ ହରି ହୁଳହୁଳି ହରି ବୋଲ, ପ୍ରଭୁ ହରି ବୋଲ, ହରି ବୋଲ, ହରି ବୋଲ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ହରି ବୋଲ, ହରି ବୋଲ, ବୋଲ ହରି ବୋଲ।
ଯାଉ, ଆମେ ସବୁଦିନ ତ ଏଠି ଆସୁଛୁ, ସବୁଦିନ ଏତେ ଲୋକ ଆମେ ଦେଖୁନଥିଲୁ, ଆଜି ଏତେ ଲୋକ ଦେଖିକିରି ଆମକୁ ଭାରି ଖୁସି ଲାଗୁଛି। ମା ମାନେ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି ଆଜି କାଳିଆ ସାଆନ୍ତକୁ ଏଠି ଟିକେ ଦେଖିବେ ବୋଲିକିରି, ସିଂହାସନରେ ଦେଖିବେ ବୋଲି। ଆଉ ଆମର ପରିଡ଼ା ବାବୁ ଏପର୍ଯ୍ୟନ୍ତ କିଛି କହିଲେନି, ଟିକେ ପଦେ କ'ଣ କହିବେ। ଆମର ହେଉଛନ୍ତି
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଳର ପ୍ରେସିଡେଣ୍ଟ ସେ ଅଛନ୍ତି।
ବହୁତ ଖୁସି। ଆଉ ଶେଷ ସମୟରେ ଆସିକି ଆଜି ବର୍ଷା ସତ୍ତ୍ୱେ ବହୁତ ଲୋକ ଆସିକି ଗାଧେଇ ଆସିଛନ୍ତି। ଆପଣ ଆସିଛନ୍ତି ଏଠିକି, ଠାକୁରଙ୍କର ପହଣ୍ଡି ଆପଣ ଆଜି ମୋବାଇଲରେ ସମସ୍ତେ ୟୁଟ୍ୟୁବରେ ପଠାଇବେ। ତେଣୁ ଶଙ୍କର ବାବୁକୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ଏଠି ଯେତେ ଭକ୍ତ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ମାନେ ଚକ୍ର ଆଡ଼ରେ ଘୋଡ଼େଇ ଶଙ୍ଖରେ ପୂରେଇକି ସମସ୍ତଙ୍କ ପରିବାରକୁ ଯେମିତି ଆଉ ସୁଖ ସମୃଦ୍ଧିରେ ରଖନ୍ତୁ, ପରିବାର ଭଲ ରଖନ୍ତୁ, ନିରୋଗ କାମନା କରି ଆଜି ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ଯେ ଦୀର୍ଘ ଏତେ ଦିନ ହେଲାଣି, ସବୁଦିନ ଆମର ପରିଡ଼ା ବାବୁ ଆଉ ବଟ ବାବୁ, ଆର୍ I sir ଆଉ ସବୁବେଳେ ସେ ମନେ ପକେଇଛନ୍ତି, ସବୁବେଳେ ଖୋଜିଛନ୍ତି। ଆଉ ତାଙ୍କର ସବୁ ଯାହା ତାଙ୍କର କାର୍ଯ୍ୟକ୍ରମ ସବୁ ଯାକ ଭିଡ଼ିଓ କରୁଛି, ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଉଛି। ଯଦି ତା ଦେହରେ କିଛି ତ୍ରୁଟି ଥିବ, ଏମିତି ବି ସମସ୍ତଙ୍କର ଭୁଲ ଭାଲ ହୁଏ, ଯଦି ତା ଦେହରେ କିଛି ଭୁଲ ଥାଏ ତାହେଲେ ସେଥିପାଇଁକା ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଇଏ ବକ୍ସିବଜାର ପୋଲିସ ଲାଇନ୍ ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିରରେ ଆଜି ଆମର ରଥରୁ ଆଜି ପ୍ରଭୁ ତିନି ଠାକୁର ଆଜି ଆସିଛନ୍ତି। ତାଙ୍କର ପହଣ୍ଡି ବର୍ତ୍ତମାନ ହେଉଛି, ଆଜି ନିଳାଦ୍ରୀ ବିଜେ କରୁଛନ୍ତି। ଦେଖିପାରୁଥିବେ।
ସୁଭଦ୍ରା मैया की।